ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ସକାଳୁ ନନାଙ୍କ ହାତରେ ଖାତା। ଆମେ ପୁଅକୁ ଛାଡ଼ିବାକୁ ଯାଇଥିଲୁ ରୋଡ଼କୁ, ଆଉ ଏଠି ଗୀତ ଶୁଣିଲୁ କ'ଣ ବାଜୁଥିଲା ସିଆଡ଼େ ମନ୍ଦିରରେ, ଧନ ମାଳିରେ ସୁନା ଥାଳିରେ।
ଅନୁସୟାନାଥର।
ଅନୁସୟାନାଥର। ତ ନନାଙ୍କୁ କହିଲା, ନନା ଏଇ ସ୍ୱରରେ ଗୋଟେ ଗୀତ ଲେଖିବେ ଦେଖିବା ମାଆଙ୍କର। ନନା ସାଙ୍ଗେ ସାଙ୍ଗେ ସେଇଠି ସ୍ୱର କଲେ, ଯେଉଁ ଗୀତ କହିଦେଲେ। ନନା ଦେଖିବା କହିଲେ, ମା ମଙ୍ଗଳା।
ମା ମଙ୍ଗଳା ହେଲି ବାଉଳା ତତେ ଝୁରି ଝୁରି ରାତି ଦିନ, ତୋର ଚରଣ କରି ବନ୍ଦନ ମୁହିଁ ଦୀପ କଟାଇବି ମୋର ଦିନ। ତୋ ପାଦକୁ ଭୁଲ ତୋ ପାଦକୁ ଝରି ଝୁରି ଝୁରି ମୁହିଁ ଦିନ କଟିଯିବ ମୋର ରେ, ଝୁରୁଛି ମୁଁ ରାତି ଦିନ। ମା ମଙ୍ଗଳା ହେଲି ବାଉଳା ତତେ ଝୁରି ଝୁରି ରାତି ଦିନ।
ମୋ ଦେହ ଶୀତେଇ ଯାଉଛି ଏଇ ଗୀତ ଶୁଣି।
ଏ ବୃତ୍ତିରେ ମାଙ୍କ ଆଶୀର୍ବାଦରୁ ଗୋଟେ ଛୋଟ ଭଜନ ଲେଖା ହେବ। ସେଥିପାଇଁ ଆଶା କରୁଛି, ମୁଁ ମୋର ଦୃଢ଼ ବିଶ୍ୱାସ ଅଛି, ମା ମୋତେ ନିହାତି ନିଶ୍ଚିତ ଭାବରେ ସାହାଯ୍ୟ କରିବ। ପ୍ରତି ପଦରେ ତାର ଇଙ୍ଗିତ, ତାର ଇସାରା ରହିବ।
ତ ଆପଣମାନଙ୍କୁ କେମିତି ଲାଗିଲା?
ଶିର ଉପରେ ମୋର ତା ହାତ ରହିବ।
ରହିବ, ସବୁବେଳେ ରହିଛି, ରହିବ।
ତ ଆପଣମାନଙ୍କୁ ଏଇଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ରହିଥିବ।
ତ ଏଠି ନନା ଖାତା ଧରିଲେଣି, ମୁଁ ଯାଉଛି ପେନ୍ ଆଣିକି ଦେବି। ପେନ୍ ଆଣିକି ଦେବି, ନନା ଏଇଠି ବସିକି ଲେଖିବେ। ଏଇଠି ଲେଖି ସାରିଲେ ପୁଣି ମୁଁ ଆପଣଙ୍କୁ ଦେଖେଇବି ନନା କ'ଣ ଲେଖିଲେ। ତ ହଉ।
ସକାଳ ପାଇଲେ ମାତ୍ରକେ ବୋଉ ଖାଇବେ, ତାପରେ ଆସିବେ।
ବ୍ରସ୍ କରିବେ, ଖାଇବେ, ମେଡ଼ିସିନ ଖାଇବେ, ତାପରେ ଏଠି ମାଆଙ୍କ ସେବାରେ ଲାଗିବେ। ତ ଆମେ ବି ଚାଲିଲୁ ଆମ କର୍ତ୍ତବ୍ୟରେ, ଆମ କାମରେ।
ଆମର ଛତୁଆ କାଢ଼ିବୁ।
କର୍ମ ହିଁ ଭଗବାନ, କର୍ମ।
କର୍ମ କରି ଚାଲ, ଫଳକୁ ଆଶା ନ କର।
କର୍ମ କରି ଚାଲ ବୀର ପରି,
ଅଭାବ କଷଣ ଯାଉ ସରି।
କର୍ତ୍ତବ୍ୟରେ ନ କରିବି ଅବହେଳା, ମତେ ଏତିକି ଶିଖାଅ ଚକା ଡୋଳା। କର୍ତ୍ତବ୍ୟରେ ନ କରିବି ଅବହେଳା, ମତେ ଏତିକି ଶିଖାଅ।
ତ ଆମ ଘରେ ଆମେ ସମସ୍ତେ ଗୀତିକାର। ତ ଆମ ଗୀତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ମୁଁ ଯାଉଛି କାହାକୁ ଖାଇବାକୁ ଦେବି। ପୁଅ ତ ସ୍କୁଲ ଯାଇଛି। ଆଜି କାମରୁ ଟିକେ ଫୁର୍ସତ ମିଳିଛି, ଆଜି ଲୋକ ଆସିବେନି। ତ ଦେଖିବା କ'ଣ ରୋଷେଇବାସ କରିବା, ଖାଇବା ପିଇବା, ପୁଣି ରେଷ୍ଟ ନେବା। ତ ଏଇଠି ମୁଁ ରଖିଦେଉଛି, ପୁଣି ନନା ଗୀତ ଲେଖି ସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆଜି ରୋଷେଇରେ ହେଇଛି ଶିମ୍ବ ଆଳୁ ରାଇ। ଆଉ ଏପଟେ ପୁଅ ପାଇଁ ଟିକେ କାଟି ଦେଇଛି ଲଙ୍କା ନ ପକେଇକି। ତାପରେ ଏପଟେ ଆଳୁ ସାରୁ ସିଝା ହେଇଥିଲା, ଏଥିରେ ପିଆଜ, ଲୁଣ, ଲଙ୍କା ପକା ହେଇକି ଚକଟା ହେବ। ଗୋଟେ ଭାତ ବାଢ଼ି ଦେଇଛି ପୁଅ ପାଇଁ, ନନା ପାଇଁ। ତ ଚାଲନ୍ତୁ ଦେଇଦେବା ଖାଇବା। ନନା ଏଠି ଖାଉଛନ୍ତି। ନନା, ତରକାରୀ ଭଲ ଲାଗୁଛି?
ଏକ୍ସେଲେଣ୍ଟ।
ବୋଉ ଏଠି ପଖାଳ ଖାଉଛନ୍ତି। ପଖାଳ ଆଉ ତରକାରୀ କି ଚକଟା, ଆଳୁ ସାରୁ ଚକଟା ହେଉଛି। ପୁଅକୁ ନେଇକି ଖୁଆଇଦେବି। ତାକୁ ଭୋକ ହେବଣି, ସ୍କୁଲରୁ ଆସିଲାଣି। ତ ସାଙ୍ଗମାନେ, ଏବେ ସମସ୍ତଙ୍କର ଖାଇବା ପିଇବା ସରିଗଲାଣି। ତ ଏବେ ପୁଅ ଟିକେ ଶୋଇପଡ଼ିବ। ଦେଖିବା, ଏବେ ଶୋଇବ, ଏବେ 2ଟା ବାଜିବ, ସେ କେତେଟାରେ ଉଠୁଛି ଆଜି ଦେଖିବା। ଆଜି ତାକୁ ମୁଁ ଡାକିବିନି, ଉଠେଇବିନି। ସେ ଦେଖିବା କେତେବେଳେ ଯାଏଁ ପୁରା ପୁରା ଫୁଲ୍ ନିଦରେ ପୁରା ଆରାମରେ ଶୋଇକି ଦେଖିବା କେତେବେଳକୁ ଉଠୁଛି। ଆଉ 9ଟା ରାତି ହେଇଯିବ। ଆଉ ଦେଖିବା। ସକାଳୁ ଉଠି ସ୍କୁଲ ଯାଉଛି, ତ ତାକୁ ନିଦ ଲାଗିବ, ତାକୁ ଯାଇକି ଜଲ୍ଦି ଜଲ୍ଦି ଶୁଆଇଦେବା। ସମସ୍ତେ ଟିକେ ରେଷ୍ଟ ନେଇଛନ୍ତି, ଆଜି କାମ ନାହିଁ।
ମୁଁ କାଲି ସ୍କୁଲ ଯିବିନି।
ତ ମୁଁ ତାକୁ ଯାଇ ଶୁଆଇଦେବି। କରୁଛୁ କ'ଣ କରୁଛୁ? ତ ସାଙ୍ଗମାନେ, ପୁଅ ଏବେ ଶୋଇକି ଉଠିଲାଣି। ପୁଅ ଶୋଇକି ଉଠିଲା 5ଟା ପୂର୍ବରୁ ଉଠି ପଡ଼ିଛି। ତ ଏପଟେ ମୁଁ ତା ପାଇଁ କରିଦେଉଛି ସାଣ୍ଡୱିଚ୍। କହିଲା ମୁଁ ସାଣ୍ଡୱିଚ୍ ଖାଇବି। ସାଣ୍ଡୱିଚ୍ ହେଇଗଲାଣି ରେଡ଼ି, ତାକୁ ଦେଇଦେବା ଖାଇବାକୁ। ହଁ, କୁଆଡ଼େ ଯାଇଥିଲୁ? ତ ଏବେ ପୁଅ ଉଠିକି ଯାଇକି ସେପଟ ବାରିପଟୁ ଆସିଲାଣି, ସେପଟ ଘରଠୁ। ଏବେ ସମୟ ହେଲାଣି 5ଟା 15। ତ ଧନ, ତମେ କହିଥିଲ କେତେବେଳକୁ ଉଠିବା, ତମେ କେତେବେଳକୁ ଉଠିଲ? ତମେ 5ଟା ବାଜି ନା ଉଠି ପଡ଼ିଲ ମନକୁ ମନ। ତ ପୁଅ ଏଠି ଉଠି ସାରିଲାଣି, ଖାଇଦେବ। ଖାଇସାରିକି ଏଠୁ ମାମା ଧୂପ ଦେବ, ଏଠୁ ପାଠ ପଢ଼ିବା, ଏଠୁ ରୋଷେଇ କରିବା, ଏଠୁ ଖାଇବା, ଏମିତି ଚାଲିବ। ଆଉ ହଉ, ରଖୁଛି। ତ ସାଙ୍ଗମାନେ, ଏବେ ସମୟ ହେଲାଣି 6ଟା 10।
ହଁ, ମୁଁ ଧୂପ ଦେଇକି ଭାଗବତ ପଢ଼ିକି ସ୍ତୁତି ମାଳିକାରୁ ଗୋଟେ ବହି ପଢ଼ିକି ଆସି ସାରିଲିଣି। ପୁଅ ଏଠି ବସିକି ତାର କାର୍ଟୁନ୍ ଦେଖିକି କ'ଣ କଲର୍ କରୁଛି। ତାପରେ ସକାଳେ ଯେଉଁ କହିଥିଲି କି ନନା ଗୋଟେ ଗୀତଟେ ଲେଖିବେ ଧନମାଳିରେ ସୁନା ଥାଳିରେ ସ୍ୱରରେ, ତ ନନା ଲେଖି ସାରିଛନ୍ତି। ସକାଳୁ ଲେଖି ସାରିଲେଣି, କିନ୍ତୁ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ଷ୍ଟାର୍ଟ କରୁଛି, ତ ଆପଣମାନେ ଶୁଣନ୍ତୁ। ମା ମଙ୍ଗଳା ହେଲି ବାଉଳା ତତେ
ଝୁରି ଝୁରି ରାତି ଦିନ, ତୋର ଚରଣରେ ଦେଇ ମନ ନୀତି ଦେଖୁଛି ତୋତେ ସପନ। ତୋର ପାଦ ଧୂଳି ମୋ ଶିରରେ ବୋଳି, ତୋର ପାଦ ଧୂଳି ମୋ ଶିରରେ ବୋଳି ଦେଉଥିବୁ ସବୁଦିନ ଲୋ, ଡାକୁଅଛି ପ୍ରତିକ୍ଷଣ। ମା ମଙ୍ଗଳା ହେଲି ବାଉଳା ତୋତେ ଝୁରି ଝୁରି ରାତି ଦିନ, ତୋର ଚରଣରେ ଦେଇ ମନ ନୀତି ଦେଖୁଛି ତୋତେ ସପନ। ତୋର ପାଦ ଧୂଳି ମୋ ଶିରରେ ବୋଳି, ତୋର ପାଦ ଧୂଳି ମୋ ଶିରରେ ବୋଳି ଦେଉଥିବୁ ସବୁଦିନ ଲୋ, ଡାକୁଅଛି ପ୍ରତିକ୍ଷଣ। ମା ମଙ୍ଗଳା ହେଲି ବାଉଳା ତୋତେ ଡାକୁଛି ମୁଁ ରାତି ଦିନ।
ତୋତେ ଝୁରି ଝୁରି ରାତି ଦିନ। ତୋର ପାଦ
ପ୍ରତି ଛବି ମନେ ମନେ ଭାବି ହେଲିଣି
ହେଲିଣି ମୁହିନୀ ରେଖ।
ଡାକୁଛି ଆକୁଳେ ଦୟା କରିବାରେ ପାଦ ତଳେ ମୋର ରଖ। କୃପା କରି ମାତ ଢାଙ୍କି ତୋ ପଣତ, କୃପା କରି ମାତ ଢାଙ୍କି ତୋ ପଣତ ଦେଖାଇ ଦେ ଥରେ ମୁଖ ଲୋ, ବାରେ ନୋହିଣ ବିମୁଖ। ମା ମଙ୍ଗଳା ହେଲି ବାଉଳା ତୋତେ ଝୁରି ଝୁରି ରାତି ଦିନ, ତୋର ଚରଣରେ ଦେଇ ମନ ନୀତି ଦେଖୁଛି ତୋତେ ସପନ। ତୋର ପାଦ ଧୂଳି ମୋ ଶିରରେ ବୋଳି, ତୋର ପାଦ ଧୂଳି ମୋ ଶିରରେ ବୋଳି ଦେଉଥିବୁ ସବୁଦିନ ଲୋ, ଡାକୁଅଛି ପ୍ରତିକ୍ଷଣ। ମା ମଙ୍ଗଳା ହେଲି ବାଉଳା ତତେ ଝୁରି ଝୁରି ରାତି ଦିନ, ମା ମଙ୍ଗଳା ହେଲି ବାଉଳା ତତେ ଖୋଜି ଘୁରି ଝୁରି ରାତି ଦିନ।
ତ ସାଙ୍ଗମାନେ, ଗୀତଟି ତ ଆପଣ ଫୁଲ୍ ଗୀତଟା ଆପଣମାନେ ଶୁଣିପାରିବେ। ଆମର ମଙ୍ଗଳବାର ଦିନ ଛଡ଼ା ହେଉଛି, ବୋଉ ବୋଲିବେ, ମଙ୍ଗଳବାର ଦିନ ଛଡ଼ା ହେବ, ଆପଣମାନେ ଶୁଣିପାରିବେ। ଏବେ ଖାଲି ଟିକେ ଜଷ୍ଟ ଟିକେ ଶୁଣିଲେ ତାର ତ ଝଲକ କେମିତି ଆପଣମାନଙ୍କୁ କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଆମକୁ ତ ଭଲ ଲାଗୁଛି। ତ ବୋଉ ପଢ଼ି ସାରିଲା ପରେ ଲଙ୍ଗ୍ ଭିଡ଼ିଓରେ ଯିବା, ଆପଣମାନେ ଅପେକ୍ଷା କରିଥାନ୍ତୁ, ଦେଖିବେ। ଆଉ ତ ଚାଲନ୍ତୁ, 6ଟା ତ ବାଜିଲା, ଦେଖିବା କ'ଣ କରିବା ଏବେ। ପୁଅ ପାଠ ପଢ଼ିବ, ପୁଅକୁ ଟିକେ ପାଠ ପଢ଼େଇବା, କ'ଣ କରିବା ତାପରେ ଆଉ।
ନଥିଲା, ଗୋଟେ ଥିଲା ଏଇଟା ହାତରେ ସରପ୍ରାଇଜ।
ये क्या है? दिखा तो सही, देखा।
କଲର।
କଲର ତ ଥିଲା। ହଁ।
ଆଉ
ମୁଁ ଯାଇ କଲର କରିବି।
ଆଉ ପେପର ଆଣିଛ ତା ପାଇଁ? ପେପର ବାପା ବାବା ପେପର ଆଣିଥିବେ।
ପେପର ଅଛି।
ଏପଟେ ଇପି, ମିକ୍ସଚର, ଜୋକର।
ଆଣିଛୁ ହେଇଟା।
ତ ସାଙ୍ଗମାନେ, ରାତି ଖାଇବାରେ ଆଜି ହେଇଥିଲା ବାଇଗଣ ଭଜା, ବଡ଼ି ଭଜା, ପାଗ। ବଡ଼ିକୁ ଭାଜିକି ଲୁଣ, ଲଙ୍କା, ରସୁଣ, ପିଆଜ, ଅଦା ଆଉ ବାଇଗଣ ଭଜାକୁ ସଜ ଭାତ। ଆଉ ଏବେ ତ ଗରମ ଦିନ ହେଲାଣି, ରାତିରେ ଏଥର ଯୋଉଠି ଭାତ ଖାଇବାକୁ ଇଚ୍ଛା ହେବ, ଅଳ୍ପ ଯାହାହେଲେ ଗରମ ଲାଗୁଛି। ତ ଆଜି ଭାତ ଖାଇବାକୁ ସମସ୍ତଙ୍କର ମନ ହେଲା। ନନାଙ୍କୁ ଏଠି ଦେଇଦେଇଛି ଖାଇବାକୁ, ନନା ଏଠି ଖାଉଛନ୍ତି ବାଇଗଣ ଭଜା। ଭଲ ଅଛି?
ବଢ଼ିଆ।
ବାଇଗଣ ଯାହା କର, ସିଏ ଭାଜି ହେଲା ବେଳକୁ ପୁରା ସାଙ୍କି ଯାଉଛି, ପୁରା ସରୁ ସରୁ ହେଇଯାଉଛି। ଆଉ ବାଇଗଣ ଭଜାକୁ ସଜ ଭାତ ଆଜି ରାତିରେ ଖିଆ ହେଉଛି। ଯାଉଛି ମୁଁ ପୁଅକୁ ଖୁଆଇଦେବି, 9:25 ହେଇଗଲାଣି, ପୁଅକୁ ଖୁଆଇ ଯାଇ ପୁଅର ଭାତ, ଆଳୁ ସିଝା, ସାରୁ ସିଝା, ମିକ୍ସଚର୍ ଦରକାର। ତ ସେ ସବୁ ଯାଇ ମିକ୍ସଚର୍ ଆଣିଥିଲେ ଯେ ଖାଉଥିଲା, କହିଲା ନାଇଁ, ମୋ ପାଇଁ ଆଣିବ ସାଧା ମିକ୍ସଚର୍, ମୁଁ ଭାତରେ ଖାଇବି, ଯାଇ ମିକ୍ସଚର୍ ନେବି ଟିଫିନ୍। ତ ତା ପାଇଁ ଆଜି ଆସିଛି ସାଧା ମିକ୍ସଚର୍, ତାକୁ ରଖିଦେବା, ତାକୁ ଦେବା ଖାଇବାକୁ। ଏଠି ପାଠ ଖେଳ, ପାଠ, ଖିଆ ପିଆ, ଟିଭି ସବୁ ଏଇ ଘରେ ଚାଲିଛି ତାର। ଏଇ ଘରେ ଖାଇବ, ଯିଏ ଶୋଇବାକୁ।
One, two, three, our friend is the tree. Four, 5, 6 and 7. Parents are higher than heaven.
8.
8, 9, 10. Practicing manhood is always golden.
Good bye ସୁନା ପୁଅ।
ଆଉ ଥରେ କାଫ କରିବି।
ହେଲା।
शायद वो नहीं आएगा अभी। वो चुतिए दूरी है वो चुतिए, वो चुतिए लुटिए, वो चुतिए अभी तो नहीं दिखेगा रे वो चुतिए। वो चुतिए हर जगह है वो चुतिए, तुझे अभी नहीं दिखेगा, नहीं दिखा। ପାଟି କରିବି, ବାପା ପାଟି କରିବେ। ତୁ ଚୁତିଏ, वो चुतिए कहाँ है रे? ଆଉ ବାପା ପାଟି କରିବେ।
ଆଉ
ମୁଁ ଇଏ ହେଇଯିବିନି।
ଆଉ ହଉଛି।
ନାଇଁ।
ଆଉ 15 ଥର, ଆଉ
ପୁଅ ପୁଅ ମରିଯାଏ।
15।
ମାଳ କରିବ।
ହଉ, ଫୁଲ ଯଦି ହବ ତ ଠାକୁରଙ୍କ ପାଇଁ କାଲି ମାଳ ହବ।
ସବୁଦିନ ହବ।
ସବୁ ଫୁଲ ଏଥର ଫୁଟିବ, ଏଥର ଫୁଟିଲେ ହବ।
ହଁ।
ନିଦ ଲାଗିଲେ?
ନା।
ଆଜି ବହୁତ ସମୟ କହି କହ।
ଆରେ ମୁଁ ଶୋଇ ଯାଇଥିଲି।
ଅଳ୍ପ ସମୟ ଶୋଇଲୁ, ଜଲ୍ଦି ଉଠି ପଡ଼ିଲୁ 4:30ରେ।
4:30, ହଁ।
କହୁଥିଲୁ ଡେରିରେ ଉଠିବୁ, ଜଲ୍ଦି ଉଠି ପଡ଼ିଲୁ।
9ଟାକୁ, ହଁ।
ନାଇଁ, କାଲି ଆଜି 4ଟା ବେଳେ, ଦ୍ୱିପହରେ।
ଦ୍ୱିପହର 9ଟାକୁ ଉଠିଲା।
ସାଙ୍ଗମାନେ, ଏବେ ସମସ୍ତେ ଖାଇ ପିଇକି ଶୋଇସାରିଲେଣି। ଆମେ ବି ଆସିଲୁଣି ଶୋଇବା ପାଇଁ। କିନ୍ତୁ ପୁଅ ଆଜି ଦିନ ବେଳେ ଯେହେତୁ ଶୋଇଥିଲା, ସେ ଚାହିଁଛି ମୋ ସାଙ୍ଗରେ ଶୋଇବ। ତ ସମସ୍ତେ ଶୋଇସାରିଲେଣି। ନନା ବୋଉ ଦିନ ଯାକ ତ ଯାହା ହେଲେ ଏତେ ଦିନ ହେଲା କାମ ହେଲାଣି, ନନା ବୋଉ ପୁରା ଟାୟାର୍ଡ଼ ହେଇଯାଉଛନ୍ତି। ନନା ତ ପୁରା ଏପଟ ସେପଟ ତଳ ଉପର ହେଇକି ବହୁତ ତାଙ୍କୁ ଟାୟାର୍ଡ଼ ଲାଗୁଛି। ପୁଅ ଶୋଇଲା ବେଳେ ତାର ଧରିକି ଶୋଉଛି। କ'ଣ ଶୋଉଛ? ତା ହନୁମାନଙ୍କ ଗଦା, ତ ସେ ହନୁମାନଙ୍କ ଭକ୍ତ। ଜୟ ବୀର ହନୁମାନ। ଗଦା ଧରିକି ଶୋଉଛି ଠାକୁରଙ୍କୁ ଡାକିକି। ତ ଚାଲନ୍ତୁ, ଆମେ ଏବେ ଯିବା ଶୋଇବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କାଲି ପୁଅର ଛୁଟି ଅଛି, ତ ତେଣୁକରି ଦେଖିବା ସେ କାଲି କେତେବେଳକୁ ଉଠୁଛି। କାଲି ସେ ବହୁତ ସମୟ ଶୋଇବ କହିଛି, ତାକୁ ଉଠେଇବିନି ସକାଳୁ। କିନ୍ତୁ ଛୁଟି ଯେହେତୁ, ସେ କାଲି ଶୀଘ୍ର ଉଠି ପଡ଼ିବ। ସବୁଦିନ ଜଲ୍ଦି ଉଠୁଛି, ଡକା ହେଉଛି, କିନ୍ତୁ କାଲି ତାକୁ ଡାକିବାକୁ ପଡ଼ିବନି, ସେ ନିଜେ ନିଜେ ଜଲ୍ଦି ଉଠି ପଡ଼ିବ।
କେଜାଣି।
ତ ଏଇଟା ତା ଘର ବୋଲି ଏଠି ଷ୍ଟିକର ମାରିକି ତା ନାଁ ଲେଖିଛି। କହୁଛି ମୋ ଘର, ମୋ ନାଁ ଲେଖା ହେଇଛି। ତ ଚାଲନ୍ତୁ ଯିବା ଶୋଇବା ପାଇଁ ଏଥର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇଠି ଆମେ ରହୁଛୁ। ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହିଲୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ଗୁରୁ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶିବ ଶଙ୍କର। Bye bye, good night, ନମସ୍କାର।
ନମସ୍କାର।